ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ନୂଆ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ପୁଅ ଆମର ଉଠିକି ପଳେଇ ଆସିଛି ଧରିକି ବ୍ରସ୍ କରିବ ବୋଲି। ଦେଖନ୍ତୁ, ଖେଳୁଛି। ବହୁତ ସାରା କହିଲା ପରେ ବହୁତ ଥର ତାପରେ ଯିବ ବ୍ରସ୍ କରିବା ପାଇଁ ବାଥରୁମକୁ। ଫାଇନାଲି ସେ ବ୍ରସ୍ କରିବା ପାଇଁ ଗଲା, ବ୍ରସ୍ କରିକି ଆସି ସାରିଲାଣି। ଏବେ ଆମର ବିସ୍କୁଟ ଖାଉଛି। ତମ୍ବା ଗ୍ଲାସ୍ରେ ପାଣି ରଖେ ସବୁଦିନ ତା ପାଇଁ ରାତିରେ। ତମ୍ବା ଗ୍ଲାସ୍ରେ ପାଣି ପିଇଲେ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଓ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ସେଥିପାଇଁ ତମ୍ବା ଗ୍ଲାସ୍ରେ ତା ପାଇଁ ପାଣି ରଖେ। ସେଥିରେ ସେ ବିସ୍କୁଟ ଖାଇଲା, ତାପରେ ସେ ପାଣି ତକ ପିଇଦେଲା। ତାପରେ ତା ବାବା ବି ଗାଧେଇକି ପଳେଇ ଆସିଥିଲେ ଖାଇବା ପାଇଁ। ତାଙ୍କ ପାଇଁ ମାଛ ଫ୍ରାଏ କରିଦେଇଥିଲି ପଖାଳ ଭାତ ସହିତ, ସେ ଖାଇ ଦେଇଥିଲେ। ତାପରେ ପୁଅ ତାଙ୍କ ପାଖରେ ବସିକି ପାଠ ପଢ଼ିଲା ଟିକେ। ତାପରେ ଖାଇବା ଭିତରେ ଆମର ପାର୍ସଲ ଗୋଟେ ପଳେଇ ଆସିଥିଲା। ପୁଅ ଯାଇଥିଲା ଆଣିବା ପାଇଁ, ଏଇ ନେଇକି ପଳେଇ ଆସିଲାଣି ପାର୍ସଲ। ପାର୍ସଲ ଭିତରେ କ'ଣ ଅଛି ଆପଣମାନେ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପୁଅ ନେଇକି ପାର୍ସଲ ଏବେ ପଳେଇ ଆସିଛି। ଆମାଜନରୁ ପାର୍ସଲଟି ଆମର ଆସିଛି। ତ ପୁଅ ନେଇକିନା ଯିବ ଏଇଖିନି। ପାର୍ସଲରେ କ'ଣ ଅଛି ଆସନ୍ତୁ ଦେଖିବା। ପାର୍ସଲ ଖୋଲିଲେ ଯାଇ ଜଣାପଡ଼ିବ ପାର୍ସଲ ଭିତରେ କ'ଣ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼, ଆପଣମାନେ ଏକ୍ସାଇଟେଡ଼ ନା ପାର୍ସଲ ଭିତରେ କ'ଣ ଅଛି ଦେଖିବା ପାଇଁ? ତ ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି। ତା ବାବା ପଳେଇ ଆସିଲେ ପାର୍ସଲ ଭିତରେ କ'ଣ ଅଛି ଖୋଲିବା ପାଇଁ। ତ କଇଁଚି ଆଣିକି ପୁଅ ମୁଁ ଦେଇଦେଲି ପାର୍ସଲ ଖୋଲିବା ପାଇଁ। ତା ବାବା ଏ ବର୍ତ୍ତମାନ କଇଁଚିରେ ପାର୍ସଲଟିକୁ କାଟିଦେଲେ। ଫାଇନାଲି ପାର୍ସଲଟି କଟା ସରିଗଲା। ତାପରେ ଦେଖନ୍ତୁ ଫାଇନାଲି ପାର୍ସଲ ଭିତରେ କ'ଣ ଆସିଛି। ଏଇଟା ହେଉଛି ଆମର ଗ୍ରୀନାରର ୱାୟାରଲେସ୍ ମାଇକ୍, ଯେଉଁଟାକି ମୁଁ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆଣିଥିଲି। ଦେଖନ୍ତୁ, ୟାର ରିଭ୍ୟୁ ତ ମୁଁ କହିବି ଏ ଭିଡ଼ିଓରେ। ମୁଁ ସେଇ ମାଇକ୍ରୋଫୋନରେ ହିଁ ରେକର୍ଡ଼ କରୁଛି, ତ ଆପଣମାନେ କୁହନ୍ତୁ କ୍ୟାନସଲେସନ୍ ରହୁଛି। ତ ଆପଣମାନେ ଦେଖନ୍ତୁ, ତା ବାବା ଏବେ ଖୋଲିଲେ ଭିତରେ। ଦେଖନ୍ତୁ, ୟାର ୱାରେଣ୍ଟି କାର୍ଡ଼ ଦେଇଛି, 1 ଇୟର୍ ୱାରେଣ୍ଟି। ଦେଖନ୍ତୁ, ସ୍ପିକର ଦେଖନ୍ତୁ, ଦୁଇଟା ମାଇକ୍ରୋଫୋନ୍ ଦେଇଛି, ଗୋଟେ କନେକ୍ଟର ଆଉ ଗୋଟେ ଚାର୍ଜର। ଏଇଟା କନେକ୍ଟରଟା ଆଉ ଚାର୍ଜ କରିବା ପାଇଁ ଗୋଟେ ଚାର୍ଜର ଦେଇଛି, କର୍ଡ଼। ଏଇଟା ଟାଇପ୍ ସି, ତ ସେଥିପାଇଁ ଦେଇଛି ଟାଇପ୍ ସିର କର୍ଡ଼। ଏଥିରେ ଆମେ ଏକାଥରେ ଦୁଇଟି ସ୍ପିକରକୁ ଚାର୍ଜ କରିପାରିବା, ସେଥିପାଇଁ ଦୁଇଟି ତାର ଦେଇଛି। ଦେଖନ୍ତୁ, 1 ଇୟର ୱାରେଣ୍ଟି ଦେଇଛି ଏଥିରେ। ଦେଖନ୍ତୁ, ଦୁଇଟା ସ୍ପିକର ଆଉ ଗୋଟେ କନେକ୍ଟର, ଏଇଟା ଚାର୍ଜରଟା। ଏତିକ ଆସିଥିଲା ଆମର ପାର୍ସଲରେ। ଦେଖନ୍ତୁ, ପୁଅ ତାର ନେଇକି ପାଟି ପାଖରେ ଦେଉଛି, କହୁଛି, "ବାବା, ଏଥିରେ କେମିତି ରେକର୍ଡ଼ କରାହବ ଭିଡ଼ିଓ?" ତ ବାବା ତାକୁ କହିଲେ ପାଟି ପାଖରେ ଦେଇକି କରିବା ପାଇଁ। ସେ ବି ପୁଅ ସହିତ ଟିକେ ମଜା କରିଦେଲେ, ହ୍ୟାଲୋ ହ୍ୟାଲୋ। ତାପରେ ଏଥିରେ ଆମେ ପୁରେଇ ଦେଲୁ। ତାପରେ ବାପ ପୁଅ ମିଶିକି 2 ଜଣ ପୁଣି ପ୍ୟାକିଂ କରିକି ରଖିଦେଇଥିଲେ ତାକୁ। ପୁଅ ଯାଇକି ଗରମ ହେଉଥିଲା ବୋଲି, ଖରା ଜୋରେ ହେଉଛି, ସେଥିପାଇଁ ତାର ଅମୁଲ କୁଲ ଗୋଟେ ନେଇ ଆସିଥିଲା। ତା ବାବା ଆମର ଅମୁଲ କୁଲ ତାକୁ ଖୋଲିଦେବେ ପିଇବା ପାଇଁ। ଆଇସ୍କ୍ରିମ୍ ବି ନେଇ ଆସିଥିଲେ ତିନିଟା, ନଡ଼ିଆ ବାଲା ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ, ସେଥିପାଇଁ। ତ ପୁଅର ଗୋଟେ ଥିଲା ଆଇସ୍କ୍ରିମ୍, ତାର ସେ ଜରିରେ ପୁରେଇକି ରଖିଥିଲା। ତା ବାବା ଟିକେ ଅମୁଲ କୁଲ ପିଇଦେଲେ ବୋଲି ଅନଉଛି।
ଖରା ତ ଜୋରେ ହେଲାଣି, ଆହୁରି ଅଛି ଖରା ଆଗକୁ, ଦେଖାଯାଉ କ'ଣ ହେଉଛି। ତ ତା ଭିତରେ ଆମେ ଆଇସ୍କ୍ରିମ୍, ଅମୁଲ କୁଲ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏବେ ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ, ଦ୍ୱିପହର ଖାଇବା ପାଇଁ। ଆଉ ତାପରେ ବାପ ପୁଅ ତାଙ୍କର ଖାଇବା ଚଲେଇଥିଲେ, ତା ଭିତରେ ମୁଁ ଯାଇକି ରୋଷେଇ କରିଦେଇଥିଲି। ତା ଭିତରେ ମୋର ଦ୍ୱିପହର ଖାଇବା ପାଇଁ ରୋଷେଇ ମୁଁ ସାରି ଦେଇଥିଲି। ଭାତ ସହିତ ମାଛ ତରକାରୀ କରିଥିଲି ଆଉ ପୁଅ ପାଇଁ ଟିକେ ଅଣ୍ଡା କରିଦେଇଥିଲି। ଆସନ୍ତୁ ପୁଅକୁ ପଚାରିବା ଖାଇବାରେ କ'ଣ ହେଇଛି, ସେ କହିବ। ଦେଖନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।